ଭଗବାନ ବିଷ୍ଣୁ, ହେ ଜଗତ ପିତା, ହେ ପରମାତ୍ମା, ଆପଣଙ୍କ ଏଇ ଭିଡ଼ିଓକୁ ଯିଏ ବି ଲାଇକ୍ କରିବ, ସେହି ବ୍ୟକ୍ତିର ଜୀବନର ସମସ୍ତ ସମସ୍ୟାକୁ, ଦୁଃଖ କଷ୍ଟକୁ ଦୂର କରିଦିଅନ୍ତୁ। ଜୟ ଜଗନ୍ନାଥ। 1 ନଭେମ୍ବର ହରି ଉତ୍ଥାପନା ଏକାଦଶୀ ଦିନ କରିନିଅନ୍ତୁ ତୁଳସୀ ଗଛ ମୂଳ ମାଟିର ପ୍ରାଚୀନ କାଳ ସମୟର ଏହି ମହା ଉପାୟ। ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟରୁ ତୁରନ୍ତ ମିଳିଯିବ ଆପଣଙ୍କୁ ମୁକ୍ତି। ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କ ଘର ଖୁସିରେ ଭରିଯିବ। ଗୋଟିଏ ଦିନର ଉପାୟ ଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ସନ୍ତାନ ପ୍ରାପ୍ତି ପାଇଁ ଆପଣ ସମସ୍ୟାରେ ଚିନ୍ତାରେ ରହୁଛନ୍ତି, ଆପଣଙ୍କ ବେପାର କ୍ଷେତ୍ରରେ ଭଲ ଫାଇଦା ହେଉନାହିଁ, ଆପଣଙ୍କ ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା କ୍ଲେଶ ଲାଗି ରହୁଛି, ଆପଣ କିମ୍ବା ଆପଣଙ୍କ ଗୃହରେ କୌଣସି ବ୍ୟକ୍ତି ବହୁତ ଦିନରୁ ରୋଗରେ ପୀଡ଼ିତ ଅଛନ୍ତି, କରଜ ଶୁଝି ପାରୁନାହାନ୍ତି, ଏହିସବୁ ସମସ୍ୟାରେ ବାହାରିବା ପାଇଁ କୌଣସି ବି ରାସ୍ତା ଦେଖାଦେଉନାହିଁ, ତ ବାସ୍ ଆଜିର ଏଇ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିନିଅନ୍ତୁ। ଏବଂ ଆପଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଓ ତନ୍ତ୍ର ଶାସ୍ତ୍ର ଅନୁସାରେ ଏହି ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ଚୁପଚାପ ତୁଳସୀ ମୂଳର ମାଟିର ସଠିକ୍ ଭାବେ ଓ ଚମତ୍କାରୀ ଉପାୟ ଆପଣ ନିଶ୍ଚୟ କରନ୍ତୁ ଏବଂ ଆପଣ ସ୍ୱୟଂ ନିଜେ ଦେଖିବେ ଯେ ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ଏହି ଉପାୟକୁ କରିବା ପରେ କିଛି ଦିନ ଭିତରେ ଆପଣଙ୍କର ଯେଉଁ ବି ସମସ୍ୟା ରହିଥିବ, ତ ତାହାର ନିବାରଣ ଆପେ ଆପେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦରୁ ହେଇଯିବ। ଦେଖନ୍ତୁ, ଏହି ଦିନରେ ଭଗବାନ ଶ୍ରୀହରି ବିଷ୍ଣୁ ବହୁତ ଅଧିକ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ତ ସେଥିପାଇଁ ଯଦି ଆପଣ ଏହି ଦିନରେ ପୁରା ସ୍ୱଚ୍ଛ ମନରେ ଭକ୍ତିର ସହ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଯାହା ବି ମାଗିବେ, ଆପଣଙ୍କର ସେହି ମନୋକାମନା ନିଶ୍ଚୟ ପୂରଣ ହେବ। ଏବଂ ଯଦି ଆପଣ ଏହି ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ତୁଳସୀ ମୂଳର ମାଟିର ଉପାୟକୁ ସେହି ମୁହୂର୍ତ୍ତରେ, ସେହି ସମୟରେ ବିଧିବିଧାନରେ ଯଦି କରିନେଇଥାନ୍ତି, ତ ଫ୍ରେଣ୍ଡସ୍, 100% ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ଓ ବରଦାନ ମିଳିବ ଏବଂ ଆପଣଙ୍କର ଯେଉଁ ବି ମନୋକାମନା ରହିଥିବ, ତ ତାହା ଗୋଟିଏ ଦିନ ଉପାୟ ଦ୍ୱାରା ପୁରା ହୋଇଯିବ। ଏହି ଉପାୟକୁ କରିବା ପରେ ଆପଣ ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡସ୍, ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣ ଧନବାନ ହେଇଯିବେ, ମାଲାମାଲ ହେଇଯିବେ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାହାତ ଦେବାକୁ ଲାଗିବ, ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେବା ଆରମ୍ଭ କରିଦେବେ। ଫ୍ରେଣ୍ଡସ୍, ଏହି କଥା ପ୍ରତ୍ୟେକ ବ୍ୟକ୍ତି ଜାଣିଥାନ୍ତି, ଯଦି ଭଗବାନ ଶ୍ରୀହରି ବିଷ୍ଣୁ କୌଣସି ବ୍ୟକ୍ତିଙ୍କୁ ଆଶୀର୍ବାଦ ଦେଇଦେଇଥାନ୍ତି, ତ ସେହି ବ୍ୟକ୍ତିର ଜୀବନରେ କେବଳ ସଫଳତା ହିଁ ସଫଳତା ମିଳିଥାଏ। ତ ଫ୍ରେଣ୍ଡସ୍, ଏହି ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ଆପଣ ବ୍ରତ ରଖନ୍ତୁ ବା ନ ରଖନ୍ତୁ, କିନ୍ତୁ ଯଦି ଆପଣ ଏହି ଉପାୟକୁ ସେହି ମୁହୂର୍ତ୍ତରେ, ସେହି ସମୟରେ ଜ୍ୟୋତିଷ ଶାସ୍ତ୍ର ଓ ତନ୍ତ୍ର ଶାସ୍ତ୍ର ଅନୁସାରେ ଯଦି ଆପଣ କରିନେଇଥାନ୍ତି, ତ ଫ୍ରେଣ୍ଡସ୍, ମାନିକି ଚାଲନ୍ତୁ, ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ଓ ବରଦାନ ଅବଶ୍ୟ ହିଁ ମିଳିବ। ଏହି ଉପାୟକୁ କେତେ ବଡ଼ କୋଟିପତି ଲୋକ ପ୍ରତ୍ୟେକ ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ନିଶ୍ଚୟ କରିଥାନ୍ତି। ତ ଫ୍ରେଣ୍ଡସ୍, 1 ନଭେମ୍ବରକୁ ଏହି ବର୍ଷ ପଡ଼ିବାକୁ ଯାଉଥିବା ସବୁଠାରୁ ବଡ଼ ପବିତ୍ର ଦେବ ଉତ୍ଥାପନା ଏକାଦଶୀର ଶୁଭ ସମୟ ବହୁତ ଲମ୍ବା ସମୟ ପରେ ଆସୁଅଛି। ଅର୍ଥାତ୍ ଏହି ଦିନରେ କରାଯାଇଥିବା ପୂଜା ସାଧନା କ୍ରିୟା କଦାପି ଖାଲି ଯିବ ନାହିଁ। ଫ୍ରେଣ୍ଡସ୍, ଆମ ବେଦ ପୁରାଣରେ ଲେଖା ଅଛି, ଯେଉଁ ବି ବ୍ୟକ୍ତି ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ନିର୍ଜଳ ଉପବାସ ବ୍ରତ ରଖିଥାନ୍ତି, ତ ସେହି ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ସେହି ବ୍ୟକ୍ତି ପାଇଁ ସ୍ୱର୍ଗର ଦରବାଜା ଖୋଲି ଯାଇଥାଏ। ଦ୍ୱିତୀୟ ପଟେ ବେଦ ପୁରାଣରେ ବର୍ଣ୍ଣିତ ଅଛି, ଯଦି କୌଣସି ବ୍ୟକ୍ତି ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ସାମାନ୍ୟ ବ୍ରତ ରଖିଥାନ୍ତି ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପାଖରେ ନିଜର ଦୁଃଖ କଷ୍ଟ ସମସ୍ୟାକୁ ନିବାରଣ କରିବା ପାଇଁ ପ୍ରାର୍ଥନା କରିଥାନ୍ତି, ତ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦରୁ ସେହି ବ୍ୟକ୍ତିର ଜୀବନରେ ସମସ୍ତ ସମସ୍ୟା ଆପେ ଆପେ ଶେଷ ହୋଇଯାଇଥାଏ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ତୁଳସୀ ମୂଳର ମାଟିର ଉପାୟ କରିକି ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ କେମିତି ମିଳିପାରିବ ଏବଂ ଗୋଟିଏ ଦିନରେ ଆପଣଙ୍କ ମନୋକାମନା କେମିତି ପୂରଣ ହୋଇପାରିବ। ତ ଆପଣଙ୍କ ଜାଣିବା ପାଇଁ କହୁଛି, ଯେଉଁ ତୁଳସୀ ଗଛ ହୋଇଥାଏ, ଆମ ହିନ୍ଦୁ ଧର୍ମରେ ବହୁତ ପୂଜନୀୟ ଗଛ ମାନାଯାଏ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଯେ ତୁଳସୀ ଗଛର ପ୍ରତ୍ୟେକ ପତ୍ରରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ବାସ ହୋଇଥାଏ। ତୁଳସୀ ଗଛ ଯେଉଁ ହୋଇଥାଏ, ଏହା ମାତା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାଏ।
ତୁଳସୀ ଗଛର ଯେଉଁ ମୂଳର ଚେର ହୋଇଥାଏ, ସେଥିରେ ସମସ୍ତ ସ୍ୱର୍ଗର ବାସ ହୋଇଥାଏ। ତୁଳସୀ ମୂଳର ଯେଉଁ ମାଟି ହୋଇଥାଏ, ଏଥିରେ କେତେ ପ୍ରକାରର ଦେବୀ ଦେବତା ବାସ କରିଥାନ୍ତି। ଏବଂ ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁ ତୁଳସୀ ଗଛରେ ବାସ କରିବାକୁ ଅବଶ୍ୟ ଆସିଥାନ୍ତି। ଏବଂ ଏହି ଦିନରେ ଯେଉଁ ବ୍ୟକ୍ତି ବିଧିବିଧାନରେ ତୁଳସୀ ଗଛ ମୂଳର ମାଟିରେ ଉପାୟ କରିନେଇଥାଏ, ତ ସେହି ବ୍ୟକ୍ତିକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ନିଶ୍ଚୟ ମିଳିଥାଏ। ଏଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଯଦି ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସଚ୍ଚା ଭକ୍ତ ଅଟନ୍ତି ଏବଂ ଯଦି ଆପଣ ଚାହୁଁଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହୁ, ତ ଭକ୍ତିର ସହ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ବିଷ୍ଣୁଦେବ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ତେବେ ସର୍ବପ୍ରଥମ ଉପାୟ ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ହେଉଛି ଭାଗ୍ୟର ସାଥ ପାଇବା ପାଇଁ ମହା ଉପାୟ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ସର୍ବଦା ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉ, ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ ସେହି କାର୍ଯ୍ୟରେ ଆପଣଙ୍କ ସଫଳତା ପ୍ରାପ୍ତି ହେଉ, ଆପଣଙ୍କ ଜୀବନରେ ଆପଣ ଯେଉଁଠିକି ବି ଯାଆନ୍ତୁ ସେଠାରେ ଆପଣଙ୍କ ସଫଳତା ପ୍ରାପ୍ତି ହେଉ, ବାସ୍ ଆପଣଙ୍କୁ କେବଳ ଏହା କରିବାକୁ ପଡ଼ିବ ଯେ ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ ପ୍ରାତଃ କାଳରେ ଭଲ ଭାବରେ ପ୍ରଥମେ ସ୍ନାନ ଆଦି କରିନିଅନ୍ତୁ ଏବଂ ଏହାପରେ ଆପଣଙ୍କ ଉଚ୍ଚତା ଅନୁସାରରେ ଗୋଟିଏ ହଳଦିଆ ରଙ୍ଗର ସୂତା ନେବାକୁ ପଡ଼ିବ, କାରଣ ହଳଦିଆ ରଙ୍ଗ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଧିକ ପ୍ରିୟ ହୋଇଥାଏ। ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପୂଜାରେ ଯେବେ ହଳଦିଆ ରଙ୍ଗ ବ୍ୟବହାର କରାଯାଏ, ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଆପଣ ଏହି ହଳଦିଆ ଗାୟତ୍ରୀ ସୂତାକୁ ନେବାକୁ ପଡ଼ିବ ଏବଂ ଏହାପରେ ଆପଣଙ୍କୁ ଘରେ ଥିବା ତୁଳସୀ ଗଛ ପାଖକୁ ଯିବାକୁ ପଡ଼ିବ ଏବଂ ସେହି ହଳଦିଆ ଗାୟତ୍ରୀ ସୂତାକୁ ତୁଳସୀ ମୂଳରେ ମାଟିରେ ପୋତି ଦେବାକୁ ପଡ଼ିବ। ପୋତି ସାରିବା ପରେ ସେଇଠାରେ 11 ଥର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ ଏବଂ ତା ପରଦିନ ସକାଳେ ଉଠି ସେହିପରି ସ୍ନାନ ଆଦି କରି ନେବାକୁ ପଡ଼ିବ ଏବଂ ଏହାପରେ ତୁଳସୀ ମୂଳରେ ପୋତିଥିବା ହଳଦିଆ ସୂତାକୁ ଖୋଲି ନେବାକୁ ପଡ଼ିବ ଏବଂ ଏହାକୁ ଏକ ହଳଦିଆ କପଡ଼ାରେ ରଖିକି ତାହାର ଏକ ପଟଳି ବନାଇ ଦିଅନ୍ତୁ ଏବଂ ସେହି ପଟଳିକୁ ଆପଣ ଆପଣଙ୍କ ଘରେ ରଖିଦିଅନ୍ତୁ, ଯେଉଁ ଘରେ ଆପଣ ଅଧିକ ସମୟ ଅତିବାହିତ କରୁଛନ୍ତି। କେବଳ ଏହି ଉପାୟକୁ ଏହି ପବିତ୍ର ଦେବ ଉତ୍ଥାପନା ଏକାଦଶୀ ଦିନ କରିବାକୁ ପଡ଼ିବ। ତ ଏହି ପୋଟଳି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ହୋଇଯାଇଥାଏ, ଯାହାପରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ ହୋଇଯାଇଥାଏ। ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେବା ଆରମ୍ଭ ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ନିଶ୍ଚୟ ପ୍ରାପ୍ତି ହେବ ଏବଂ ଆସୁଥିବା ସମୟରେ ଆପଣଙ୍କୁ ସଫଳତା ମିଳିବାରେ କେହି ବି ଅଟକାଇ ପାରିବେ ନାହିଁ। ଫ୍ରେଣ୍ଡସ୍, ମାନି ନିଅନ୍ତୁ ଆପଣ ଛୋଟ ଛୋଟ କାମ କରୁଛନ୍ତି, ସେଥିରେ ଆପଣଙ୍କୁ ବଡ଼ ସମସ୍ୟା ଆସୁଛି। ଆପଣ କୌଣସି ବି କାର୍ଯ୍ୟକୁ ଆରମ୍ଭ କରୁଛନ୍ତି, ସେହି କାର୍ଯ୍ୟରେ ଅଚାନକ ସମସ୍ୟା ଆସିବାକୁ ଲାଗୁଛି। ଲମ୍ବା ସମୟ ଧରି ଆପଣଙ୍କୁ ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ି ରହୁଛି, ତ ବୁଝିଯାଆନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଉପରେ କୌଣସି ଦୋଷ ଲାଗିଛି। ତ ଫ୍ରେଣ୍ଡସ୍, ଗୋଟିଏ କଥାକୁ ବୁଝିଯାଆନ୍ତୁ, ଯଦି ଭଗବାନ ଶ୍ରୀହରି ବିଷ୍ଣୁ କୌଣସି ବ୍ୟକ୍ତିକୁ ଆଶୀର୍ବାଦ ଦେଇ ଦେଇଥାନ୍ତି, ତ ସେହି ବ୍ୟକ୍ତିର ଦୋଷ ଆପେ ଆପେ ସମାପ୍ତ ହୋଇଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ଦୋଷରୁ ମୁକ୍ତି ମିଳିଯାଉ, ତ ବାସ୍ ଆପଣ ଗୋଟିଏ କାମ କରନ୍ତୁ। କ'ଣ କରିବେ? ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ ସ୍ନାନ କରିବା ପୂର୍ବରୁ ଆପଣ ଆପଣଙ୍କ ଗୃହରେ ଥିବା ତୁଳସୀ ମୂଳରୁ କିଛି ମାଟି ନେଇ ଆସନ୍ତୁ ଏବଂ ସେହି ମାଟିକୁ ସ୍ନାନ କରୁଥିବା ପାଣିରେ ମିଶାଇ ସ୍ନାନ କରି ନିଅନ୍ତୁ। କେବଳ ଏତିକି ଉପାୟ କରିବା ପରେ ଆପଣ ନିଜେ ଦେଖିବେ, ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କୁ ସମସ୍ତ ଦୋଷରୁ ମୁକ୍ତି ମିଳିଯିବ। ଆମେ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ କହିଛୁ ଯେ ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ ଭଗବାନ ଶ୍ରୀହରି ବିଷ୍ଣୁ ତୁଳସୀ ବୃକ୍ଷରେ ବାସ କରିବାକୁ ଆସିଥାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବି ବ୍ୟକ୍ତି ଯଦି ତୁଳସୀ ମୂଳର ମାଟିକୁ ସ୍ନାନ କରୁଥିବା ବାଲ୍ଟି ପାଣିରେ ମିଶାଇ ସ୍ନାନ କରିନେଇଥାଏ, ତ ସେହି ବ୍ୟକ୍ତିକୁ ସମସ୍ତ ଦୋଷରୁ ମୁକ୍ତି ମିଳିଯାଇଥାଏ। ସେହି ବ୍ୟକ୍ତିର ସମସ୍ୟା ଆପେ ଆପେ ଧୀରେ ଧୀରେ ଶେଷ ହୋଇଯାଇଥାଏ। ଏହି ଉପାୟ ବିଷୟରେ ଆମେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହୁଛୁ।
ଫ୍ରେଣ୍ଡସ୍, ପ୍ରଥମେ ପ୍ରଥମେ ଆପଣଙ୍କ ବେପାର ଭଲରେ ଚାଲୁଥିଲା, କିନ୍ତୁ ଏବେ ଆପଣଙ୍କ ବେପାର ବନ୍ଦ ହେବାକୁ ଲାଗୁଛି। ପ୍ରଥମେ ପ୍ରଥମେ ଆପଣଙ୍କ ବେପାରରେ ଅଧିକ ଧନ ଆସିବାକୁ ଲାଗୁଥିଲା, କିନ୍ତୁ ଏବେ ଆପଣଙ୍କ ବେପାରରେ ଧନ ଆସିବା ବନ୍ଦ ହେଇଗଲାଣି। ତ ଆପଣ ବୁଝିଯାଆନ୍ତୁ, ଆପଣଙ୍କ ବେପାର ଉପରେ କାହାରି ନଜର ଲାଗିଯାଇଛି। ଫ୍ରେଣ୍ଡସ୍, ନଜର ଦୋଷ ଏତେ ଖତରନାକ ହୋଇଥାଏ, ତାହା ସବୁଜ ଗଛଲତାକୁ ମଧ୍ୟ ଶୁଖାଇ ଦେଇଥାଏ। ତ ବାସ୍ ଆପଣଙ୍କୁ ଏହା କରିବାକୁ ପଡ଼ିବ। ପବିତ୍ର ଦେବୋତ୍ଥାପନ ଏକାଦଶୀ ଦିନ ଆପଣ ସକାଳ ସମୟରେ ଭଲ ଭାବରେ ସ୍ନାନ ଆଦି କରିନିଅନ୍ତୁ ଏବଂ ଏହାପରେ ଗୋଟିଏ ଲୋଟା ଜଳ ନେବାକୁ ପଡ଼ିବ। ଆପଣଙ୍କ ଗୃହରେ ଯେଉଁ ତୁଳସୀ ବୃକ୍ଷ ରହିଛି, ସେହି ତୁଳସୀ ବୃକ୍ଷ ମୂଳରେ ଗୋଟିଏ ଲୋଟା ଜଳ ଅର୍ପଣ କରିଦେବାକୁ ପଡ଼ିବ ଏବଂ ଏହାପରେ ଗୋଟିଏ ହଳଦିଆ କପଡ଼ାରେ ତୁଳସୀ ଗଛର ଚେର ଓ ମାଟିକୁ ରଖିଦେବାକୁ ପଡ଼ିବ ଏବଂ ଏହି କପଡ଼ାକୁ ଗୋଟିଏ ପଟୁଳି ବନାଇ ଦିଅନ୍ତୁ। ଏହି ପଟୁଳିକୁ ନେଇ ଆପଣଙ୍କ ବେପାର ସ୍ଥାନରେ ରଖିଦିଅନ୍ତୁ, ଯେଉଁଠାରେ ଆପଣଙ୍କ ପଇସା ଦେବା ନେବା କରୁଛନ୍ତି। କେବଳ ଏତିକି ଉପାୟ ଆପଣ କରିନିଅନ୍ତୁ ଏବଂ ଆପଣଙ୍କ ବେପାରରେ ଯେଉଁ ବି ନଜର ଦୋଷ ଲାଗିଛି, ତ ତାହା ନିଶ୍ଚିତ କଟିଯିବ ଏବଂ ଏହାପରେ ଆପଣ ଦେଖିବେ ଆପଣଙ୍କ ବେପାରରେ ଧନର ବୃଦ୍ଧି ହେବାକୁ ଲାଗିବ। କାରଣ ଏହି ଉପାୟକୁ କରିବା ପରେ ଆପଣଙ୍କୁ ସାକ୍ଷାତ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଏହି ଉପାୟକୁ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଏବେ ହିଁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ମାନି ନିଅନ୍ତୁ ଆପଣଙ୍କ ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା ଲାଗି ରହୁଛି, ଆପଣଙ୍କ ଘରର ସଦସ୍ୟଙ୍କ ମଧ୍ୟରେ ଅନ୍ୟ ଜଣଙ୍କୁ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, ଆପଣଙ୍କ ଘରେ ବିକାଶ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି, ତ ଆପଣ ବୁଝିଯାଆନ୍ତୁ ଆପଣଙ୍କ ଘରକୁ କିଏ କିଛି କରିଦେଇଛନ୍ତି। ବାସ୍ ଆପଣଙ୍କୁ କେବଳ ଏହା କରିବାକୁ ପଡ଼ିବ। ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ ସକାଳ ସମୟରେ ଭଲ ଭାବରେ ସ୍ନାନ ସ୍ୱଚ୍ଛ ଆଦି କରିନିଅନ୍ତୁ। ଗୋଟିଏ ଲୋଟା ଜଳ ଘରେ ଥିବା ତୁଳସୀ ମୂଳରେ ଅର୍ପଣ କରିବାକୁ ପଡ଼ିବ ଏବଂ ଏହାପରେ ଗୋଟିଏ ଲାଲ କପଡ଼ାରେ ତୁଳସୀ ମୂଳର ମାଟିକୁ ରଖିଦେବାକୁ ପଡ଼ିବ ଏବଂ ଏହାପରେ ଏକ ପଟଳି ବନାଇ ନିଅନ୍ତୁ ଏବଂ ଏହି ପଟଳିକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଏହି ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ କରିନେଇଥାନ୍ତି, ତ ଆପଣଙ୍କ ଘରେ ଯେଉଁ ବି ନକାରାତ୍ମକ ଶକ୍ତି ଥିବେ ତାହାର ନାଶ ହୋଇଯିବ। ଏହି ଉପାୟକୁ କରିବା ପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପାରୁ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ବାସ ହେବ। ତ ଫ୍ରେଣ୍ଡସ୍, ଯେଉଁ ଘରେ ସକାରାତ୍ମକ ଉର୍ଜା ବାସ ହୋଇଥାଏ, ସେଇ ଘରେ ଉନ୍ନତି ହୋଇଥାଏ। ଏହି ଉପାୟକୁ କରିବା ପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପା ସର୍ବଦା ଆପଣଙ୍କ ଘର ଉପରେ ରହିବ। ଫ୍ରେଣ୍ଡସ୍, ଗୋଟିଏ କଥାକୁ ଆପଣ ବୁଝିଯାଆନ୍ତୁ, ଯେଉଁଠାରେ ଭଗବାନ ଶ୍ରୀହରି ବିଷ୍ଣୁ ବାସ କରିଥାନ୍ତି, ସେଠାକୁ ମାତା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ତ ଏହି କଥାକୁ ବିଶେଷ ଧ୍ୟାନ ରଖନ୍ତୁ। ତ ସେଥିପାଇଁ ଏହି ଉପାୟକୁ ନିଶ୍ଚିତ ରୂପରେ ଏହି ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଦିନ ନିଶ୍ଚୟ କରିନିଅନ୍ତୁ। ଆପଣଙ୍କ ଭାଗ୍ୟ ବଦଳିଯିବ। ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପା ପ୍ରାପ୍ତି ହେବା ସହ ମାତା ଲକ୍ଷ୍ମୀଙ୍କ କୃପା ଅବଶ୍ୟ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।